ସେମିତି ପୁରୁଣା ଚାଳ ଛପର ଘର। ତ ଆମେ ଏନ୍ତୁଡ଼ିଶାଳକୁ ବର୍ତ୍ତମାନ ପ୍ରବେଶ କରିବା। ଗୋଟେ ରଖାଯାଇଛି। ସେମିତି ପୁରୁଣା ଚାଳ ଛପର ଘର। ତ ଆମେ ଏନ୍ତୁଡ଼ିଶାଳକୁ ବର୍ତ୍ତମାନ ପ୍ରବେଶ କରିବା। ଦେଖନ୍ତୁ।
ସେତେବେଳର ଘର ତ ଟିକେ।
ତ ସେତେବେଳେ ଛାତ ଦେଖନ୍ତୁ ନାଇଁ କି?
ଯୋଉ କାଠରେ ହେଇଥାଏ ଆଟୁ ଘର।
ମଧୁସୂଦନଙ୍କ ତାଙ୍କ ବୃଦ୍ଧ ଅବସ୍ଥା ନାଇଁ କି ଅନୁ? ଏଟା କୁଳବୃଦ୍ଧ ମଧୁସୂଦନ ଆଉ ଉତ୍କଳ ଗୌରବ ଏ ମଧୁସୂଦନ ଫଟୋ। ଆପଣମାନେ ଏଇ ଫଟୋ ଅଧିକାଂଶ ଦେଖିଥିବେ।
ଏଇଟା ଏନ୍ତୁଡ଼ିଶାଳ। ଏଇ ଘର ଭିତରେ ସେ ଜନ୍ମ ହେଇଥିଲେ। ଏ ଜାଗାଟାକୁ ଆପଣ ବି ନିଜେ ଦେଖନ୍ତୁ, କୋଉ କର ଉଚ୍ଚା ଅଛି, କୋଉ କର ନିଚା ଅଛି। ଆଜ୍ଞା, ବାସ୍। ଏବେ ଇଏ ବି ସେ ଘର ସବୁ ସେବେକାର ସେଇ ସମୟ। ଆଉ ଏ ଯୋଉ ଫଟୋ, ତାଙ୍କ ଲେଖା, ଏସବୁ ତାଙ୍କ ବାବୁ ନିଜର ଆଜ୍ଞା, ପରକଲମ ଲେଖା। ସୁହାନ ଖାଁଙ୍କ ପତ୍ର।
ମୌଲବୀ ଅବ୍ଦୁଲ ସବାନ ଖାନ ତାଙ୍କର ପତ୍ର ଲେଖିଥିଲେ।
ଇଏ ହେଲେ ମହାରାଣା ପୁରୀ ରାଜା। ଯେତେବେଳେ ମନ୍ଦିରକୁ ନେବା ପାଇଁ ଇଂରେଜ ସରକାର ଚାହିଁଥିଲେ, ଘୋଡ଼ା ସହର ପଠେଇ ମା ତାଙ୍କୁ ଡକେଇକି ନେଇକି ଅନ୍ତରେ ସେଠି ରଖିଲେ।
ଆଚ୍ଛା, ସେଥିରେ ମଧୁସୂଦନଙ୍କ ପରେ ବସିଥିଲେ ଯୁବରାଜ ବୀରକେଶରୀ।
ଆଜ୍ଞା। ସମାଜ ଅଫିସ।